ଠିକାଦାରଙ୍କ ମନମାନି। ନବରଙ୍ଗପୁର ବ୍ଲକ କୁମଝର ଗାଁରେ ଏନ୍ଆର୍ଜିଏସ୍ କାମରେ ତ୍ରୁଟିପୂର୍ଣ୍ଣ ନୀତି। ଡ୍ରେନ୍କୁ ପୋତିଦେଲା ଠିକାଦାର। ଫଳରେ ବର୍ଷା ଯୋଗୁଁ ରାସ୍ତାରେ ପାଣି ଜମି କାଦୁଅ ହେଉଥିବା ବେଳେ ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡ୍ରେନ୍ ଭିତରେ ପାଣି ଯାଇ ନପାରି ରାସ୍ତା ଉପରେ ଆସି କାଦୁଅ ହେବା ସହ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ଫଳରେ ସ୍କୁଲ ପିଲା ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି। ଲୋକେ ଚାଲିକି ଯିବାକୁ ଡରୁଛନ୍ତି କାଦୁଅ ରାସ୍ତାରେ। ନାୟକ ସାହି ଏବଂ ହରିଜନ ସାହିର ମୁଖ୍ୟ ଡ୍ରେନ୍ ରହିଛି। ଗୋଟିଏ ଦିନର ବର୍ଷା ହେଲେ ଘରେ ଘରେ ଆଣ୍ଠୁଏ ପାଣି ପଶିଯିବ ବୋଲି ଗ୍ରାମ ଲୋକେ ପ୍ରକାଶ କରିଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ କୌଣସି ସରକାରୀ ଅଧିକାରୀ କଥା ଶୁଣୁନଥିବା କହିଛନ୍ତି ଗ୍ରାମବାସୀ। ସେହିପରି କାମ କରିଥିବା ଠିକାଦାରଙ୍କୁ କହିବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଯଦି ଅଳ୍ପ ଦିନ ମଧ୍ୟରେ ମାଟି ସଫା ନ କଲେ ବିଡିଓ ଅଫିସ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ନବରଙ୍ଗପୁର ଦିଲ୍ଲୀପ ନାୟକଙ୍କ ରିପୋର୍ଟ, ଓଡ଼ିଶା A1 news.